ଆମ ଧାନ ଆସିଗଲା ରେ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ମୁଁ ନିତୁ। ତ ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଆଜି ଆପଣମାନେ ଯିବେ ମୋ ସହିତ ଆମ ନଈ କୂଳ ବିଲ ଦେଖିବା ପାଇଁକି। ସେଠି ନଈ ଅଛି ଆଉ ଆମ ବିଲ ବି ଅଛି। ନଈ କୂଳର ଦୃଶ୍ୟ ମଧ୍ୟ ଦେଖିପାରିବେ ଏବଂ ତା ସହିତ ଆମର ଆଜି ଟ୍ରାକ୍ଟରରେ ଧାନ ଲୋଡ଼ ହେଇକିରି ଆସିବାର ଅଛି। ସେ ସବୁ କିଛି ଆପଣଙ୍କ ସହିତ ମୁଁ ଆଜି ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ ଦେଖିବା, ଥରେ ବୁଲି ଆସିବା ଆମ ନଈ କୂଳ ବିଲ ଆଡ଼ୁ। ଚାଲ। ମୁଁ ଏଇ ବାଟରେ ଯିବି ଆମ ବିଲକୁ। ୱାଓ, କେତେ ସାରା ଛେଳି ବି ରଖିଛନ୍ତି ଏମାନେ। ଛେଳି, ନଈ ପାଖରେ ଆମ ବିଲ। ନଈ ଦେଖିବ ଆଉ ଆମ ବିଲ ଦେଖିବ। ଦେଖନ୍ତୁ, ଏଠି ଟ୍ରାକ୍ଟରରେ ଧାନ ଲୋଡ଼ ହେଉଛି। ନଈ କୂଳ, ଧାନ ଗଛ, ସୁନ୍ଦର ଦୃଶ୍ୟ। ପ୍ରକୃତି ସତେ ଯେମିତି ଏଇଠି ତା ସୁନ୍ଦରତାକୁ ଅଜାଡ଼ି ପକେଇଛି। ଦେଖ, ଲୋକମାନେ ମୁଣ୍ଡରେ ମଧ୍ୟ ଧାନ ମୁଣ୍ଡେଇକି ଆଣୁଛନ୍ତି। ଏଠି ବାପା ହଳା ପକଉଛନ୍ତି। ଟ୍ରାକ୍ଟରରେ ଲୋଡ଼ ହେଇକି ଘରକୁ ଆସିବାର ଅଛି ନା, ତ ସେଥିପାଇଁକି। ଦେଖ, କେତେ ସବୁଜ ସୁନ୍ଦର ଦେଖାଯାଉଛି ଆମ ଧାନ ବିଲ। ଏଠାରେ କେତେ ଶାନ୍ତି, ପବନର ଶବ୍ଦ, ୱାଓ, ଧାନ ଗଛର ଦୁଲଣି, ସମସ୍ତେ ମିଶିକି ଏକ ଅଦ୍ଭୁତ ଅନୁଭବ ସୃଷ୍ଟି କରିଛନ୍ତି ନାଇଁ? ତ ଦେଖ, କେଡ଼େ ବଢ଼ିଆ ଦେଖାଯାଉଛି। ସାଇଡ଼ରେ ଗଛ, ରାସ୍ତା କିନ୍ତୁ ମାଟି ରାସ୍ତା, ରାସ୍ତା ଫାଟି ଯାଇଛି। ତ ଏଠି ଲୋକମାନେ ଘେରି ମଧ୍ୟ କରିଛନ୍ତି ମାଛ ଚାଷ ପାଇଁ। ସାଇଡ଼ରେ ଗଛ ବି ଲାଗିଛି ନା, ତ ସୁନ୍ଦର ଦେଖାଯାଉଛି ପୁରା। ପାଣିରେ ଯେଉଁ ପାଣିର ସାଉଣ୍ଡ, ଆଉ ଗୋଟେ ସେ ଅପୂର୍ବ ଦୃଶ୍ୟ ନା କ'ଣ? ପାଣିର ଟପ ଟପ ସାଉଣ୍ଡ ଶବ୍ଦକୁ ଶୁଣିଲେ ମନଟା ପୁରା ଏକଦମ ଶାନ୍ତି ହେଇଯାଉଛି ନାଇଁ? ପ୍ରତ୍ୟେକ ପ୍ରକାଶ କିରଣ ଧାନ ଉପରେ ପଡ଼ିଛି, ଯେପରି ଉଜ୍ଜଳ ସୁନା କ୍ଷେତ ସୃଷ୍ଟି କରୁଛି। ଏଠାରେ ସ୍ୱାଭାବିକ ସୌନ୍ଦର୍ଯ୍ୟକୁ କ୍ୟାମେରାରେ ବାନ୍ଧି ଆପଣମାନଙ୍କ ସମ୍ମୁଖରେ ମୁଁ ନେଇ ଆସିଛି। ପୁରା ସବୁତିକ ଅପୂର୍ବ ଦୃଶ୍ୟକୁ ମୁଁ ଯେମିତି ମୋ କ୍ୟାମେରାରେ ବାନ୍ଧି ରଖିଛି ନାଇଁ? ଆକାଶ ସହିତ ସୂର୍ଯ୍ୟଙ୍କର କନେକ୍ସନ୍, ତା ସହିତ ମାଟି ଉପରେ ପଡ଼ୁଛି, ଯେମିତି ଦୂରରେ ଗୋଟେ ପାହାଡ଼ ଦେଖାଗଲା ପରିକା। ତ ମୁଁ ଯାଉଛି, ଘରକୁ ପଳେଇବି। ସେଠି ଧାନ ମଧ୍ୟ ନେଇକିରି ଘରକୁ ଆସିବାର ଅଛି ନା, ତ ସେଠି ବି ପ୍ରିପେୟାର କରିବାର ଅଛି, ସଫାସଫି କରିବାର ଅଛି। ଧାନ ଗଛର ସାଉଣ୍ଡ, ଆମ ଗ୍ରାମ୍ୟ ଓଡ଼ିଆ ସୌନ୍ଦର୍ଯ୍ୟ କେବେ ମଧ୍ୟ ସିଟି ଲାଇଫ୍ଠୁ କମ୍ ନୁହେଁ ନା କ'ଣ? ଛେଳି, ଗାଈ ଗୋରୁ ସବୁ ହେଲା ଏଇ ଲୋକମାନଙ୍କ ଜୀବିକା ଜୀବନ। ତ ଦେଖନ୍ତୁ, ଟ୍ରାକ୍ଟର ଅଲରେଡ଼ି ଆସି ପହଞ୍ଚି ସାରିଲାଣି ଆମ ବାରିରେ। ବାପା ଟ୍ରାକ୍ଟର ବାଲାଙ୍କୁ ଡିରେକ୍ସନ୍ ଦେଖାଉଛନ୍ତି, ଆମର କେଉଁ ଜାଗାରେ ରହିବାର ଅଛି। ବାପା ବୋଉ ମିଶିକି ସେ ଟ୍ରାକ୍ଟର ବାଲାକୁ ଡାକିକି ଆଣୁଛନ୍ତି ନା, ସଠିକ୍ ଭାବରେ ନ ଚଢ଼ାଇଲେ ପୁଣି କାଲି ଯେତେବେଳେ ବାଡ଼ିଆ ହେବ ଧାନଟା ପ୍ରୋବ୍ଲେମ୍ ହେବ। ତ ଟ୍ରାକ୍ଟରରେ ଏବେ ମଡ଼ର୍ଣ୍ଣ ଟେକ୍ନୋଲୋଜି। ଆଗରୁ ଲୋକ କାନ୍ଧରେ ବାଉଙ୍ଗିରେ ବୁହାଇକିରି ଆଣୁଥିଲେ, ବହୁତ ଟାଇମ୍ ବି ୱେଷ୍ଟ ହେଉଥିଲା। ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବି ବହୁତ କମ୍ ସମୟରେ ହେଇଯାଉଛି ଜିନିଷ। କିନ୍ତୁ କ'ଣ, ପୂର୍ବ ଯେଉଁ ଥିଲାନି ଆମର ଓଲ୍ଡ is gold, ତ ସେଇଭଳି ଇଏ ଟ୍ରାକ୍ଟର ବି ଆସିବାକୁ ପଡ଼ୁଛି। ତ ଆଗରୁ ଖଳା ପ୍ରିପାରେସନ୍ ହେଉଥିଲା, ଧାନ ଆସୁଥିଲା। ଆମର ଖଳା ହେଇନି, ତ ଏଇ ବୋର୍ଡ଼ ଉପରେ ଧାନଟା ଗଦା ହେଇଯିବ। ତାପରେ କାଲି ଆଡ଼କୁ ଟ୍ରାକ୍ଟର ଆସିଲେ ପୁଣି ମେସିନ୍ ଆସିବ, ଧାନ ବାଡ଼େଇବ। ତ ସେ ଏବେ ଅନଲୋଡ଼ିଂ କରିବ ଏ ଧାନ ତିକ। ଏତେକ ଧାନରୁ କେତେ ବସ୍ତା ଚାଉଳ ହେବ କହିଲ? ଧାନ ପାଖାପାଖି ଏଥର ବହୁତ ଭଲ ହେଇଛି ସମସ୍ତଙ୍କର ନା କ'ଣ? ତ ଏତେ ବି ଆମର ନଷ୍ଟ ହେଇନି ଏପଟେ, କିନ୍ତୁ କିଛି ଅଂଶରେ ଭଲ ହେଇଛି। ତ ଟ୍ରାକ୍ଟର ଆସିଗଲା, ଆମ ଏଇ ସାଇରେ ଅନଲୋଡ଼ିଂ କରିବ। ତ କେତେ ସହଜ ନା? ଆଗରୁ କାନ୍ଧରେ ବୁହାଉଥିଲେ, କେତେ କଷ୍ଟ। ଦେଖ, ଟ୍ରାକ୍ଟରରେ ଲଦା ହେଇଗଲା, ଏଠି ଆସି ଢାଳିଦେବ ଟ୍ରାକ୍ଟର, ଟ୍ରାକ୍ଟର ବାଟରେ ଗଲା। ଆମେ ଆମ ଧାନକୁ ପୁଣି ସାଇଜ ସୁଜା କରିକି ନ ରଖିଲେ କେତେବେଳେ ବର୍ଷା ହେବ, ଇନ୍ଦ୍ରଦେବଙ୍କ କଥା, ସେ ତାଙ୍କର ଆସିବେ ଆଉ ଢାଳି ଦେଇଯିବେ, ବର୍ଷା ଗଲା, ସବୁ ଓଦା ମୋଦା ହେଇଯିବ।
ତ ଧାନ ଅଲରେଡ଼ି ଆମର ଅନଲୋଡ଼ିଂ ହେଇଗଲା। ଏତିକି ଧାନ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିଲା, ଠିକ୍ ଅଛି। ତ ଏତକ ବାଡ଼ିଆ ବାଡ଼ି ସରିଲେ ଆଉ ଅଲଗା ବିଲରୁ ସବୁ ଧାନ ଆସିବ। ତ ଟ୍ରାକ୍ଟର ବାଲା ତାର କେତେ ଟଙ୍କା ନେବ? ପାଖାପାଖି ହାଫ୍ କିଲୋମିଟର ଦୂରରୁ ଆସିଲା ଏ ଧାନ। ନଈକୂଳର ବିଲ ପାଖରୁ ଆସିଲା ଆମ ଘର ଯାଏ। ସେଠୁ ଡିଷ୍ଟାନ୍ସ ପାଖାପାଖି ଅଧ କିଲୋମିଟର ଖଣ୍ଡେ ହେବ। ତ ସେ ତାର ଯାହା ଯେତିକି ଟଙ୍କା ନେବ। ଆଉ ଏ ଧାନ ଟୋଟାଲି ସବୁ ଅନଲୋଡ଼ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏ ସବୁତିକ ଧାନ ଆସି ଗଦା ହେଇସାରିଲା ଏବଂ ତା ସହିତ ଏ ଯେଉଁ ବର୍ଷା ଉଠେଇଛି ବୋଲି ତୁରନ୍ତ ଆସିଗଲା, ନହେଲେ ଇଏ ଆଉ 2-4 ଦିନ ରହିଲା ପରେ ଆସିଥାନ୍ତା। ଠିକ୍ ଅଛି। ତ ଇଏ ଯେତେବେଳେ ଆସିସାରିଛି, ତ ଆଜି ଏ ବୋଧେ ମେସିନ୍ ଡକା ହେଇକିରି ପେରା ହେଇଯିବ। କିନ୍ତୁ ଧାନ ଗୁଡ଼ା ବହୁତ ଭଲ ହେଇଛି ଏ ବର୍ଷ। ତ ଦେଖିବା କ'ଣ କେତେ ଅମଳ ହେଉଛି, କେତେ ଗୁଣ୍ଠ ବିଲରେ କେତେ ଧାନ ବାହାରୁଛି। ତ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଲାଇକ୍ କରିନେବେ। ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଆମର ଧାନ କୁଟା କେମିତି ପ୍ରୋସେସ୍ରେ ହେଲା। ତ ରହିଲି, ବାଏ।